ଉଦ୍ଘାଟନ ପୂର୍ବରୁ ଭଙ୍ଗାଗଲା ଦିବଂଗତ ନେତା ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି। ଏରସମା ବ୍ଲକ ଶିଆଳି ବେଳାଭୂମିରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ନିକଟରେ ଦାମୋଦର ରାଉତଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିଥିଲେ ଶିଆଳି ବାଲିଯାତ୍ରା କମିଟି। ଦାମବାବୁ ଶିଆଳି ବେଳାଭୂମିଠାରେ ବାଲିଯାତ୍ରା ଆରମ୍ଭ କରିଥିବାରୁ ସେଠାରେ ତାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଆସନ୍ତା 24 ତାରିଖରେ ଏହାର ଉଦ୍ଘାଟନ ହୋଇଥାନ୍ତା। ଅନ୍ୟପଟେ ଏହି ପ୍ରତିମୂର୍ତ୍ତି ଜଙ୍ଗଲ ଜମିରେ ସ୍ଥାପନ କରାଯାଉଥିବାରୁ ବନ ବିଭାଗ ପକ୍ଷରୁ ଏହାକୁ ଭାଙ୍ଗି ଦିଆଯାଇଥିବା କୁହାଯାଇଛି। 26 ତାରିଖରେ ଉଦ୍ଘାଟନୀ ଉତ୍ସବରେ ସୁର ରାଉତରାୟ, ବିଜୟ ମହାପାତ୍ର, ଏରସମାର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର, ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ର ଏବଂ ପାରାଦୀପର ପୂର୍ବତନ ବିଧାୟକ ତଥା ବିଜେଡି ନେତା ସମ୍ବିତ ରାଉତରାୟ ପ୍ରମୁଖ ବିଭିନ୍ନ ରାଜନେତା ମାନେ ଯୋଗଦେବାର କାର୍ଯ୍ୟକ୍ରମ ଥିବାବେଳେ ଏରସମାର ବିଧାୟକ ତଥା ବିଜେଡି ନେତା ଶାରଦା ଜେନାଙ୍କ ନାଁ ଫଳକରେ ରଖାଯାଇ ନାହିଁ। ଏଣୁ ଏହି କାରଣରୁ ତଥା ବିଧାୟକଙ୍କ ଇଙ୍ଗିତରେ ଏହାକୁ ଭଙ୍ଗାଯାଇଥିବା ଅଭିଯୋଗ ହେଉଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
Siali ମହୋତ୍ସବ କମିଟି ଜରିଆରେ ଦାମବାବୁଙ୍କ ପ୍ରତିମୂର୍ତ୍ତି ସେଠି ନିର୍ମାଣ ହେଉଥିଲା ଏବଂ ଆଜି ଜଙ୍ଗଲ ବିଭାଗ ଜରିଆରେ ଯେଉଁଭଳି ଭାବରେ ସେ ପ୍ରତିମୂର୍ତ୍ତିକି ଭଙ୍ଗାଯାଉଛି ବୋଲି ମୁଁ ଜାଣିବାକୁ ପାଇଲି, ପ୍ରକୃତରେ ଇଏ ଠିକ୍ ହେଲା ନାହିଁ ବୋଲି ମୁଁ କହିବି। ତାର କାରଣ ହେଉଛି, ଦାମବାବୁ ବହୁବାର 1977 ମସିହାଠୁ ସିଏ 2009 ମସିହା ପର୍ଯ୍ୟନ୍ତ ବହୁବାର ଏରସମା ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ମହାବାତ୍ୟା ସମୟରେ ସେତେବେଳେ ମଧ୍ୟ ତାଙ୍କର ଅନେକ ଅବଦାନ ଏ ଏରସମାବାସୀଙ୍କ ପ୍ରତି ଥିଲା।
ଏ ତ ଗୋଟେ ଦୁଃଖ ଆଉ ପରିତାପର ବିଷୟ। ଡକ୍ଟର ଦାମୋଦର ରାଉତ ଖାଲି ଏରସମାର ପୁଅ ନଥିଲେ। ଡକ୍ଟର ଦାମୋଦର ରାଉତ ଜଗତସିଂହପୁର ଜିଲ୍ଲା ଏବଂ ସମଗ୍ର ଓଡ଼ିଶାର ଜଣେ ଚର୍ଚ୍ଚିତ ଚେହେରା। ସମାଜରେ ବିଭିନ୍ନ ଦଳକୁ, ବିଭିନ୍ନ ବର୍ଗକୁ ପାଇଁ କାମ କରିବା ତାଙ୍କର ମୂଳ ମୁଦ୍ଦା ଥିଲା। ସରକାରୀ ଦଳର ମନ୍ତ୍ରୀ ହେଇକରି ମଧ୍ୟ ସେ ବିରୋଧୀ ଦଳ ଭଳିଆ କାମ କରନ୍ତି ସମାଜର ବିକାଶ ପାଇଁ। ତେଣୁ ସେମିତି ଜଣେ ସୁଯୋଗ୍ୟ ସନ୍ତାନର ମୂର୍ତ୍ତି କରିବାକୁ ଯାଇ ଆଜି ମୂର୍ତ୍ତିଟାକୁ ଯେଉଁପରି ଭାବରେ DFO ଏବଂ ମୁଁ ସିଧାସଳଖ କହିବି ଯେ ଡାଇରେକ୍ଟର ଅଛନ୍ତି ଆପଣଙ୍କର ଜଙ୍ଗଲ ଡିପାର୍ଟମେଣ୍ଟର, ତାଙ୍କର ନିର୍ଦ୍ଦେଶରେ DFO ଏତେ ବଡ଼ ଷ୍ଟେପ୍ ନେଇଛନ୍ତି। ଆମକୁ ଗୋଟେ ଚିଠି ବି କଲେନି, ଆମକୁ ଗୋଟେ ଲିଗାଲ ଆକ୍ସନ୍ ମଧ୍ୟ ନେଲେନି, କୌଣସି ଲିଖିତ ଅଭିଯୋଗ ମଧ୍ୟ ଦେଇନାହାନ୍ତି ଯେ କ'ଣ ହେବ କ'ଣ ନାହିଁ। ଏବଂ ସବୁଠୁ ଦୁଃଖ ଏବଂ ପରିତାପର ବିଷୟ, ସେ ସମ୍ପୂର୍ଣ୍ଣ ଅଞ୍ଚଳ ସରକାର ଡେଭଲପ୍ କରିସାରିଛି, ସେଠି କୌଣସି ଜଙ୍ଗଲର ସିମ୍ପଟମ୍ ହିଁ ନାହିଁ, କୌଣସି ଗଛପତ୍ର ମଧ୍ୟ ସେଠି ନାହିଁ।